ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଥରେ ଆମ ଦେଶୀ ଛୁଆ ଭିଡ଼ିଓକୁ। ତ ଆଜି ଆମେ ଦି ଜଣ ବାହାରିଛେ ମାଛ ଆଣିବା ପାଇଁ ଯିବା ମାର୍କେଟ। ତ ଯାହା ବି ହଉ, ମାଛ ଆଣିବା ରାସ୍ତାରେ ବର୍ଷା ପକଉଛୁ, ମୌସମ ପୁରା ସୁବାନାଲା ଅଛି, ପୁରା ଝାକାସ ମୌସମ ଆଜି। ତ ପାଗ ପୁରା ଚାଙ୍ଗା ଦେଇଛି। ଭାବୁଛି ଆଜି ଗୋଟେ ବସିଦ ଖନ୍ଦା ବସିଦ କି।
ହଁ, ଆଜି ମାଛ ରସା ହବ, ଆମ୍ବୁଲ ପଡିକି ଆମ୍ବୁଲ ଟାଇପ ଦିଆ ହବ।
ଦେଖିବା ଫିସ୍ ହେଇପାରୁଛି କି ନାହିଁ ପଛରେ ଭାବିବା। ବାକି ପାଗ କେମିତି ଏକ ନମ୍ବର ଦେଇଛି ଆଜି। ସକାଳୁ ସକାଳୁ ମେଘ ବି ଟିକେ ଟିକେ ପଡୁଛି, ଯାହା ବହୁତ ବଢିଆ ଲାଗୁଛି ଆଜି ପାଗଟା। ତ ଚାଲ, ଦିନ ତ ଆରମ୍ଭ ହେଇଯାଇଛି ଭଲ ପାଗରୁ। ବାକି ମାଛ ଫାଛ ନେଇକି ଆସି ତାପରେ ଦେଖିବା ଆଗକୁ କଣ ହଉଛି ଆଜି ଦିନରେ। ତ ଦେଖା ହବା। ତ ମାଛ ହାଟରୁ ଫେରିଲା ବେଳକୁ ମାଛ ଅଲରେଡି ନେଇ ଆସିଛେ, କିନ୍ତୁ ଦହିବରା ଯାଇକି ଖାଉଥିଲେ ତ ସେଠି ମେଘ କଚାଡ଼ିକି ହେଲା, ପୁରା ଜବରଦସ୍ତ ମେଘ ହେଲା। ତ ମେଘ ଚକର ମାଛ ରେଟ୍ କମିଗଲା ଟିକେ, 50 ଟଙ୍କା ଲେଖା କିଲୋ ହେଇଗଲା। ପୁଣି ସେଠୁ 2-3 କିଲୋ ବହି ଆଣିଛେ ଆମେ।
ଏ ହେଇ ମାଛ ପୁରା ଏକାଥରେ ଶସ୍ତାରେ ନେଇ ଆଇଛି ଆଉ
ସେ ଏଠି ବି ମାଛ ଅଛି ଆମର, ବାକି ଟିକେ ଶସ୍ତା ମିଳିଲା। ଆମେ ତ ଭାଇ ମିଡିଲ କ୍ଲାସ ଲୋକ, ଶସ୍ତା ମିଳିଲେ ବହି ଆଣିବା, ମାର୍କେଟ ବହି ଆଣିବା।
ଛାଡ଼ିବାର ନାହିଁ।
ତ ଯାହା ବି ହଉ ମାଛ ଆସିଯାଇଛି, କଡା କରି ଖିଆଯିବ ଦିପହରେ। ଆଉ ପାଣିଆ ଖିଆ ମାଛ ତୋର କିଛି ନା, ତୋର ପୁରୁଣା ବି ଅଛି।
ଆମର ପୁଣା ଅଛି ପାଣି ଆଖିଆ ଶସ୍ତାରେ ନେଇ ଆଇଲି, ତା ଖଟା ଦେଇକି ରଖା ହବ, ପୁଣି କାଲି ପରଦିନ ତାପରେ ଚାଲିବ ଆଉ।
ତ ତାହେଲେ ମାଛ ମାର୍କେଟ ତ ପଳେଇ ଆସିଲେଣି, ଚାଲ ଘରକୁ ଯା, ଦିପହରେ ଖିଆ ଖୁଇ ତାପରେ ଦେଖିବା କଣ ହଉଛି ଆକୁ। ଆଉ ଦୃଶ୍ୟ ଓହୋ ହୋ ହୋ,
ଆହା କି ସୁନ୍ଦର ଦୃଶ୍ୟ,
ଯାହା ବି ହଉ ମେଘ ପାଗର ଗାଁର ଦୃଶ୍ୟ ପୁରା ଝାକାସ।
ଭାରି ଅତୁଟନୀୟ, ଭାରି ଅତୁଟନୀୟ।
ପୁରା ଉଡିଆକୁ ପିଜି କରି ପିଇ ଯାଇଛି। ଯାହା ବି ହଉ ବହୁତ ବଢିଆ ଦେଖାଯାଉଛି। ଠିକ ଅଛି, ଚାଲ। ଏବେ ପାଗ ବହୁତ ବଢିଆ ଦେଇଛି। ସକାଳେ ତ ମାଛ ଅଣା ହେଇଥିଲା, ଦିପହରେ ତ ଦବେଇ ଖିଆ ହେଇଛି। ଆଉ ଯାହା ବି ହଉ 4ଟା 4:30 ହେଲାଣି। ଏବେ ତ ଖେଳମେଳ ସବୁ ବନ୍ଦ। ଖେଳିବା ପାଇଁ ହେଲେ ଆଉ ଗୋଟେ ଗାଁକୁ ଯିବା ପାଇଁ ପଡିବ, ତ ସେଠି ଯାଇ ଖେଳିବାକୁ ପଡିବ। ତ ଆମେ ଯାଉନେ, ବହୁତ କୁଡ଼ିଆ ବି ହେଇଗଲେଣି ଆମେ। ତ ଠିକ ଅଛି, ଦେଖିବା କଣ କିସ ହଉଛି। ଆଉ ବର୍ତ୍ତମାନ ଆମ ଜେଡେକ୍ସ ଟ୍ରେନ ଷ୍ଟାର୍ଟ ହେଇଯାଇଛି। ଜେଡେକ୍ସ ଟ୍ରେନ
ପଛରେ ଚାଲିଛି ଜୀବନ।
ଟିକେ ବୁଲିବାକୁ ବାହାରିଲେ ଛୁଆମାନଙ୍କ ସାଙ୍ଗରେ। କହ,
ସେଠି ଶିବ ମନ୍ଦିର କତିରେ ଜୟଶଙ୍କର କହିଦୁ ତା ଟିକେ
ଆମ ପସନ୍ଦ ଛୁଆ କାର୍ତ୍ତିକ ବର୍ତ୍ତା ମନା କରୁଥିଲା, କିନ୍ତୁ ଆମ ଭିଡିଓ ଦେଖିକି ଚାଲିଲା ଆମ ସାଙ୍ଗରେ। ଫେର ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା। ହାଇ ନା ହାଇ ବୁଝା କି ଆମର ଜେଡେକ୍ସ ଟ୍ରେନର।
ଜେଡେକ୍ସ।
ତ ଚାଲ ଭାଇ ଚାଲ, ଗଡି ଚାଲ।
ଆଗେ ତାର ଦେଖ।
କାର୍ତ୍ତିକ ଗୋଟେ ଷ୍ଟାଇଲର ବଇଛି ଭାଇ।
ପୁଷ୍ପା।
ବାह ବାହ ବାହ,
ଜୟ।
ଜୋଶ।
ବାସ୍। ତ ଚାଲ ପହଞ୍ଚିକି ଦେଖା ହବା।
ତ ଆଗରୁ ଆମର ଗୋଟେ ତିନି ଛିଡା ହେଇଛି।
ଆମେ ଯାଉଛେ ଫୁଲ ପାଖକୁ, ଚାଲ।
ଏଇଟା ଆମର ଫିଷ୍ଟ ହଉଥିଲା ଆଗରୁ।
ନଣ୍ଡା ହେଲା କି ନାହିଁ?
ନଣ୍ଡା ହେଇଛି ଆଉ।
ଗୋଟେ ଅଲଗା ପ୍ରକାର।
ଆଚ୍ଛା, ଗାଁ ରାସ୍ତା, ଆହା ହା, କଳା ମେଘ, ପୁରା ଏକ ନମ୍ବର ନା କାର୍ତ୍ତିକ, କଣ କହୁଛ? ଏକ ନମ୍ବର ନା? ହଁ।
ଜୀବନକୁ ଦେଖାଅ, ଜୀବନ ଗୋଟେ ଏମିତି ଏମିତି ଯେ।
ଆଚ୍ଛା, ପଛଆଡେ ଆମର ଜୀବନ ଭାଇ ଆସୁଛନ୍ତି।
ଜୟ ଶ୍ରୀରାମ,
ବାସ୍, ଚାଲ ଆମ ଡେଷ୍ଟିନେସନରେ ପହଞ୍ଚିକି ଦେଖା ହବା। ତ ଆମେ ଡେଷ୍ଟିନେସନ ଆମେ ସବୁ ପହଞ୍ଚିଗଲେ ପିଲେ,
ଜୟ ଶ୍ରୀରାମ।
ବାସ୍ ପହଞ୍ଚିଗଲେ ସବୁ। ଏ ହଉଛି ଆମ ଡେଷ୍ଟିନେସନ। ଏଇ ପୁଲ ଦେଖିବା ନାଇକି ଆମେ ଗାଁରୁ 150 କିଲୋମିଟର ରାସ୍ତା ଟେନାରେ ଆମେ ଆସିଛୁ ଏଇ ସବୁ ଜାଗା ଦେଖିବା ପାଇଁ। ଏ ଜାଗା ରହିଲା, ଏଠି ରହିଲା, ଇଏ ନାଳ ରହିଲା, ସେଠି ଆମର ଏଇଟା କି ପୁଲ କଣ ଆମର? ଏଇଟା ଖାଣ୍ଡିଆ ପୁଲ ନା?
ଖାଣ୍ଡିଆ ନେଇ ପୁଲ।
ଏଇଟା ଖାଣ୍ଡିଆ ନଈ ପୁଲ ନା? ସେଇଟା ଖାଣ୍ଡିଆ ନଈ।
ଏଟା ବାଉଁଶ ପୁଲ, ଏଇଟା ସେଟା ଖାଣ୍ଡିଆ ନେଇ ପୁଲ।
ତ ରହସ୍ୟମୟ ପୁଲ ଖାଣ୍ଡିଆ ନଈ ପୁଲ।
ଏଇ ବ୍ଲାକ୍
ତ ଛୁଆଟି ମୁଲ ଆମେ ଆସିବା ନାହିଁ ସେଠି ଡରେ, ଯାହା ବି ଆସି ପହଞ୍ଚି ଯାଇଛେ।
ବର୍ତ୍ତମାନ ଆବେଗରେ ସେଇଠିକି ଯିବା ପାଇଁ ଚାହୁଁଛି।
ଯିବା ନା ସେଠିକି,
ବର୍ତ୍ତମାନ ଆମ ଜେଡେକ୍ସ ନାଁର ଟିକେ ଭ୍ୟୁ ନେଇ ନବା।
ସେଠିକି ଯିବା କି?
ହଁ, ଲାଇନ ଅଛି।
ସବୁ ଗାଡି ଆମର ହେଇ ଠିଆ ହେଇଛି।
ତାର
କାଚ ପଳେଇଆ କିସ ଛୁଟି ଦେଇକି ହଉଛି ଆଉ ଏଠି ସାଉଣ୍ଡଲେସ୍ ହବ। ଫେର ଆଉ ଥରେ ଜେଡେକ୍ସ ଟେନାର କତିକି ଆମେ ଯିବା। ହଁ।
ଆଣ୍ଟିଭାଇରସ।
କାଇଁ? ଓ ବାବୁ ନାଇର।
ତ ଯାହା ବି ହଉ, ଏଇସବୁ ଥିଲା ଆମ ବାହନ।
ହଉ ଚାଲ ଯିବା, ସେଠିକି ଚାଲ ଯିବା।
ଯାହା ବି ଏଇସବୁ ଆମ ଭ୍ୟୁ, ଏଇ ଗାଁର ଭ୍ୟୁ।
ପ୍ଲେଟ୍ ନେଇଯାଇଛି। ତାପରେ ଆମେ ସେ ପୁଲ କତିକି ଯିବା। ଜୁମ୍ କରି ଦେଖେଇ।
ତ ଏବେ କୁହୁର ବୁଲୁଛେ, ଦେହ ହାତରୁ ଖାଇବା ଝଡୁଛେ, କାହିଁକିନା ରାତିକି ଗୋଟେ ରିସେପସନ ଅଛି। ଯିବା ଦବେଇକି ମଟନ ଖାଇବା। କିଛି ବୁଝିବିନି, ଦବେଇକି ମଟନ ଖାଇବି।
ଯିଏକି ଆଜି ମୁନାଇ ଦ୍ୱିପହରେ ପେଟରେ ସୁଡ଼ା ପଇଛନ୍ତି ଖାଲି ଖାଇବା ପାଇଁ ଆଜି ରିସେପସନରେ ମଟନ।
ଚୁଡ଼ା ପକେଇ ନାହିଁ, ଏବେ ଝଡଉଛି, ଏବେ ଝଡଉଛି ନା ଗନେ ଖାଇମି, ପୁରା ଦବେଇକି ଖାଇମି।
ଯିବା ନା ଫୁଲୁ? ଫୁଲୁ ଯିବା ନା?
ତ ଚାଲ ଡାଇରେକ୍ଟ ରିସେପସନରେ ଦେଖା ହବା, ସେଠି କିସ ହଉଛି, କିସ ଖାଉଛି ସବୁ ଦେଖିବା। ତ ଏବେ ରିସେପସନରେ ଯାଇକି ଆସିଗଲେ। ତ ସେଠି ଭଲ ଖାଇବା ହେଇଥିଲା, ମଟନ ଠାରୁ ତାଙ୍କର ଚିକେନ ଲଲିପପଟା ବହୁତ ବଢିଆ ହେଇଥିଲା। ବାକି ସେଠି ତ ସେତେ ଭଲସେ ଭିଡ଼ିଓ କରି ହେଲାନି। ବାକି ଯାହା ବି ହଉ ଖାଇବା ବହୁତ ଭଲ ହେଇଥିଲା। ଭାଉଜ ବି ବହୁତ ବଢିଆ ହେଇଥିଲେ। ଯାହା ବି ହଉ, ଭଲରେ କଟିଲା ଦିନଟା ଆଜି। ତ ଚାଲ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଶଙ୍କର, ଧନ୍ୟବାଦ।